ଆପଣ ଦେଖିପାରୁଥିବେ ଯେଉଁ ବଲାଙ୍ଗୀର ସମ୍ବଲପୁର NH 26 ରାଜରାସ୍ତା ରହିଛି, ରାଜରାସ୍ତାର ଲୋଇସିଙ୍ଗା ବସଷ୍ଟାଣ୍ଡ ନିକଟରେ ବିଜେପି ତରଫରୁ ଆନ୍ଦୋଳନ କରାଯାଉଛି, ରାସ୍ତାରୋକ କରାଯାଉଛି। ସେମାନଙ୍କର ଦାବି ରହିଛି ଯେ ଲୋଇସିଙ୍ଗା ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି, ତ ସେଥିପାଇଁ ସେମାନେ ଆନ୍ଦୋଳନରେ ବସିଛନ୍ତି। ଯେହେତୁ ଗତକାଲି ଜଣେ ବିଧାୟକ ଯିଏ ରହିଛନ୍ତି ଲୋଇସିଙ୍ଗାର ମୁକେଶ ମହାଲିଙ୍ଗ, ତାଙ୍କ ଗାଡ଼ିକୁ ଅଟକାଇକି ଆକ୍ରମଣ କରାଯାଇଥିଲା, ତାଙ୍କ ପିଏସ୍ଓ ଏବଂ ଡ୍ରାଇଭରକୁ ଆକ୍ରମଣ କରାଯାଇଥିଲା। କିନ୍ତୁ ପୋଲିସ ପକ୍ଷରୁ ସେମାନଙ୍କୁ ଗିରଫ କରାଯାଇଛି। ଦୁଇ ଜଣ ଯୁବକଙ୍କୁ ଗିରଫ କରିକି ଯାହା ସୂଚନା ମିଳିଛି ଗତକାଲି କୋର୍ଟ ଚାଲାଣ କରାଯାଇଛି। ସିଧାସଳଖ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିବା, ଯିଏ ଜିଲ୍ଲା ପରିଷଦ ଅଛନ୍ତି। ଆଜ୍ଞା, କ'ଣ କହିବେ, ଆପଣ ଯେଉଁ ଆନ୍ଦୋଳନ କରୁଛନ୍ତି କ'ଣ ଦାବି ରହିଛି?
ଆଜ୍ଞା, ଦାବି ରହିଛି ଓଡ଼ିଶା ସରକାର ଆଇନ ଶୃଙ୍ଖଳାକୁ ହାତରେ ରଖିବାକୁ ଅସମର୍ଥ ଅଟନ୍ତି। ଆଉ ଯେହେତୁ ଏଠି ଜନପ୍ରତିନିଧିମାନଙ୍କୁ ଦିନ ଦ୍ୱିପ୍ରହର ବେଳେ ଆକ୍ରମଣ ହେଉଛି, ଏତାର ଆମେ ଘୋର ନିନ୍ଦା କରୁଛୁ ଆଉ ପ୍ରଶାସନକୁ ଚେତେଇ ଦେବାର ଲାଗି ଚାହୁଁଛୁ ଯେ ଯୋଉ ଜାଗାରେ ମାନେ ଜନପ୍ରତିନିଧିଙ୍କର ଜୀବନ ସୁରକ୍ଷିତ ନୁହେଁ, ସେଠି ସାଧାରଣ ଜନତା କେତେ ସୁରକ୍ଷିତ ସେଟା ଆମେ ପ୍ରଶ୍ନ କରିବାକୁ ଚାହୁଁଛୁ।
କିଛି ରାଜନୈତିକ ଆକ୍ରୋଶ ଥାଇକି ଏପରି ହେଇଥିବା ଅନୁମାନ କରୁଛନ୍ତି କି?
ଆଜ୍ଞା, ନିଶ୍ଚିତ ଭାବରେ, ଯେହେତୁ ବିଜେପିର ମାନେ ଏଥର ସବୁଠି ଜିଲ୍ଲା ପରିଷଦ କାଉନସିଲର ଜିତି ଯାଇଛନ୍ତି, ଏଟା ଆକ୍ରୋଶମୂଳକ ଭାବରେ ଆକ୍ରମଣ କରାହେଇଛି।
କ'ଣ କାରଣ ଥାଇପାରେ ବୋଲି ଭାବୁଛନ୍ତି ଘଟଣାରେ?
ଏଟା ବିଜେଡିର ହାତ ଥାଇପାରେ ଆଜ୍ଞା, ଅଲଗା କାହାରି ନୁହଁ। ବିଜେଡି ସରକାର ଯେହେତୁ ବହୁତ ବର୍ଷ ଶାସନ କଲାଣି, ତାଙ୍କର ଆତ୍ମବଡ଼ିମା ବଢି ଯାଇଛି, ଅହମ୍ଭାବ ବଢି ଯାଇଛି, ଆଉ ଏଟା ସମସ୍ତଙ୍କୁ ଆକ୍ରମଣ କରୁଛନ୍ତି ଆମ ବିଜେପି ବାଲାଙ୍କୁ।
ଆଉ ଦେଖନ୍ତୁ, ଯୋଉ ଦୁଇ ଜଣ ଆକ୍ରମଣକାରୀଙ୍କୁ ପୋଲିସ ଗିରଫ କରିକି କୋର୍ଟ ଚାଲାଣ କରିସାରିଛି, ତଥାପି ଆପଣ କାହିଁକି ଆନ୍ଦୋଳନ କରୁଛନ୍ତି?
ଆନ୍ଦୋଳନ ବେଲେ ଆହୁରି ଆଗକେ ଆମେ କରବାର୍ ବିଜେଡି ପ୍ରଶାସନ, ପୋଲିସ ପ୍ରଶାସନ ମିଶିକି କହୁଛନ୍। ଆମେ ସେଥିଲାଗି ରୋଡ ରାସ୍ତାରେ ଆଜ ବସୁଛୁ, ସଚେତନ କରୁଛୁ, ଆଗକେ ଏନ୍ତା ନି ହେବାର କଥା। ଆହୁରି ଯଦି ହେଲା ରୋଡ ରାସ୍ତାରେ ଆମେ ବସମୁ, ସେଥିଲାଗି କରୁଛୁ ଏଇଟା।
ଦେଖନ୍ତୁ, ଯେହେତୁ ଜଣେ ବିଧାୟକଙ୍କୁ ରାଜରାସ୍ତାରେ ବିଚ୍ ରାସ୍ତାରେ ଅଟକାଇକି ଆକ୍ରମଣ କରାଯାଉଛି, ତାଙ୍କର ପିଏସ୍ଓଙ୍କୁ ଆକ୍ରମଣ କରାଯାଇଛି, ଡ୍ରାଇଭରଙ୍କୁ ଆକ୍ରମଣ କରାଯାଇଛି, ଯାହା କୁହାଯାଉଛି ଲୋଇସିଙ୍ଗା ଅଞ୍ଚଳରେ ନିଶା କାରବାର ବଢ଼ିବାରେ ଲାଗିଛି, ଯାହାଫଳରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି। ତେଣୁ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବଲାଙ୍ଗୀର ସମ୍ବଲପୁର ରାଜରାସ୍ତାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି, ଯେହେତୁ ଆନ୍ଦୋଳନକାରୀମାନେ ରାସ୍ତାରୋକ କରିଛନ୍ତି। ଯାହା ସୂଚନା ମିଳିଛି, ଆଉ କିଛି ସମୟ ପରେ ଯେ ସ୍ଥାନୀୟ ବିଧାୟକ ରହିଛନ୍ତି, ହଁ, ସିଧାସଳଖ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିବା। କେତେ ସମୟ ପର୍ଯ୍ୟନ୍ତ ଆନ୍ଦୋଳନ କରିବେ, ବିଧାୟକ ଯୋଗ ଦେବେ କି?
ଦେଖନ୍ତୁ, ବିଧାୟକ ତ ଯେହେତୁ ବର୍ତ୍ତମାନ ଇଞ୍ଜୁର୍ଡ ହିସାବରେ ଅଛନ୍, ତାଙ୍କର ମାନସିକ ଚିନ୍ତାଧାରା ଏନ୍ତା ହେଇଛି ଯେ ଯେନ୍କି ସରକାର, ବର୍ତ୍ତମାନ ସରକାର ଯଦି ନିକା ସୁରକ୍ଷିତ କରି ନେଇ ପାରବାର ଗୋଟେ ବିଧାୟକକେ, ସାଧାରଣ ଲୋକମାନଙ୍କୁ କାଣାକେ ସୁରକ୍ଷିତ କରବା?
ଆନ୍ଦୋଳନ କେତେ ସମୟ ପର୍ଯ୍ୟନ୍ତ କରିବେ ଏଠି?
ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ହେଇପାରବା, ଯେହେତୁ ଯେତ୍କି ବେଳ ତକ ଆମକୁ ପ୍ରତିଶ୍ରୁତି ନାଇଁ ମିଲବା ସେତ୍କି ବେଳ ତକ ଆମେ ଆନ୍ଦୋଳନ ଜାରି ରଖମୁ।
କ'ଣ ପ୍ରତିଶ୍ରୁତି ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଆମର ରାଜ୍ୟର ସମସ୍ତଙ୍କୁ ସୁରକ୍ଷା ପ୍ରଦାନ କରାଯାଉ, ନାରୀମାନଙ୍କର ପ୍ରତି ବି ସୁରକ୍ଷା କରାଯାଉ, ଯେନ୍ଟାକି ଆଜି ବି ନାରୀମାନେ ଅସୁରକ୍ଷିତ ଅଛନ୍।
ଦେଖନ୍ତୁ, ସେମାନେ କହୁଛନ୍ତି ଯେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ତାଙ୍କର ଆନ୍ଦୋଳନ ଜାରି ରହିବ ବୋଲି କହୁଛନ୍ତି। ସେମାନଙ୍କୁ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ମିଳିବା ଦରକାର।